ନୂତନ ଭୋଟର ପଞ୍ଜୀକରଣ ଓ ସଚେତନତା କାର୍ଯ୍ୟକ୍ରମ, 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଧୀନ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟଠାରେ ଅଧ୍ୟକ୍ଷ ପ୍ରସନ୍ନ ଦାସଙ୍କ ଅଧ୍ୟକ୍ଷତାରେ ନୂତନ ଭୋଟର ପଞ୍ଜୀକରଣ ଏବଂ ଭୋଟଦାନ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଭୋଟର ପଞ୍ଜୀକରଣ ଅଧିକାରୀ ସୁନୀଲ କୁମାର ମେହେର, ଅତିରିକ୍ତ ଜିଲ୍ଲାପାଳ ଶୈଳେନ୍ଦ୍ର କୁମାର ମହାନ୍ତି, ସହକାରୀ ଜିଲ୍ଲାପାଳ ସ୍ମୃତିରେଖା ସାହୁ ଏବଂ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିବେକାନନ୍ଦ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପ୍ରଥମେ ଉପସ୍ଥିତ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଭାରତୀୟ ନିର୍ବାଚନ ଆୟୋଗ, ବିଧାନସଭା, ଲୋକସଭା, ଇଭିଏମ୍ ଏବଂ ଭିଭିପିଏଟି ସମ୍ପର୍କରେ ସଚେତନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କୁ ପ୍ରାୟ 15ଟି ପ୍ରଶ୍ନ ପଚରାଯାଇଥିଲା ଏବଂ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଉପହାର ସ୍ୱରୂପ ଡଟ୍ ପେନ୍ ପ୍ରଦାନ କରାଯାଉଥିଲା। ଉପଜିଲ୍ଲାପାଳ କଲେଜରେ ନବନିର୍ମିତ ଅତିରିକ୍ତ ଶ୍ରେଣୀ ଗୃହର ଶୁଭ ଉଦ୍ଘାଟନ କରିବା ସହ ନିଶାମୁକ୍ତ ଭାରତ ଅଭିଯାନ ଉପରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଶକ୍ତିଶ୍ରୀ ଆନୁକୂଲ୍ୟରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ ଆୟୋଜିତ ଆତ୍ମରକ୍ଷା କୌଶଳ ତାଲିମ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ତାଲିମ ଗ୍ରହଣ କରିଥିବା 22 ଜଣ ଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଉପଜିଲ୍ଲାପାଳ ମେହେର ନିଜ ଉଦ୍ବୋଧନରେ ଗଣତନ୍ତ୍ର ଓ ମୌଳିକ ଅଧିକାର ଉପରେ ଆଲୋକପାତ କରିଥିଲେ। ତେବେ ଉଦ୍ବୋଧନ କାଳରେ ସେ ଥରେ ମଧ୍ୟ ସମ୍ବିଧାନ ଶବ୍ଦ ଉଚ୍ଚାରଣ କରି ନପାରି ସମାଲୋଚନାର ଶିକାର ହୋଇଥିବା ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଆ ଅଧ୍ୟାପକ ଭଗବାନ ଦାସ ପରିଚାଳନା କରିଥିଲେ। ଶକ୍ତିଶ୍ରୀ କାର୍ଯ୍ୟକ୍ରମ ସଂଯୋଜିକା କବିତା ଅଗ୍ରୱାଲ, ଇଲେକ୍ଟୋରାଲ ଲିଟରେସି କ୍ଲବ ସଂଯୋଜକ ତଥା ରାଜନୀତି ବିଜ୍ଞାନ ଅଧ୍ୟାପକ ବିପ୍ଳବ ପୋଢ଼ଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ଶେଷରେ ରାଜନୀତି ବିଜ୍ଞାନ ଅଧ୍ୟାପିକା ମନ୍ଦାକିନୀ ପୋଢ଼ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦେଖନ୍ତୁ, ଲାଠୋର ପଞ୍ଚାୟତ ଡିଗ୍ରୀ କଲେଜରେ ତାଙ୍କର ପ୍ରୋଗ୍ରାମ ତିନିଟା ପ୍ରୋଗ୍ରାମ ଥିଲା। ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ଟାକୁ ଇନାଗୁରେସନ୍ କରିବାର ଥିଲା, ସେଇଟା କରାଗଲା। ତାପରେ ତାଙ୍କର ଗୋଟେ ପ୍ଲେଜ୍ ନେବାର ଥିଲା, ନିଶାମୁକ୍ତ ଅଭିଯାନ, ସେଇଟା ଗୋଟେ କରାଗଲା। ଏବଂ ମୁଖ୍ୟ ଆଜି ଯେଉଁ ପ୍ରୋଗ୍ରାମଟା ଥିଲା ଇଲେକ୍ଟ୍ରାଲ୍ ଲିଟରେସି କ୍ଲବ୍, ଯେଉଁଥିରେ କି ଆମର ଇଲେକ୍ସନ୍ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଯେଉଁ ଲୋକଙ୍କୁ ଆୱାରନେସ୍ କରାଯାଏ, ସେଇ ଉପରେ ହିଁ ଆଜି ସମସ୍ତଙ୍କୁ ଆୱେର୍ କରାଗଲା। ତ ଏହି ପରିପ୍ରେକ୍ଷୀରେ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ସ୍କୁଲ ଷ୍ଟୁଡେଣ୍ଟ ଏବଂ ଲେକ୍ଚରର୍ସ ମାନେ ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ଉଲ୍ଲାସିତ ଥିଲେ, ଖୁସିରେ ଥିଲେ, ଖୁସିରେ ଆଜି ପାର୍ଟିସିପେଟ୍ କରିଥିଲେ। ଏଇ ପ୍ରୋଗ୍ରାମ କରିବା ଦ୍ୱାରା ଆମେ ସମସ୍ତଙ୍କ ପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ସମସ୍ତେ ଯେମିତି ଗଣତନ୍ତ୍ରରେ ସେମାନେ ତାଙ୍କର ଇନଭଲଭମେଣ୍ଟ ହେବ, ଯଦ୍ୱାରା କି ଆହୁରି ଏଇଟା ଗଣତନ୍ତ୍ର ମଜବୁତ ହେବ ବୋଲି ମୋର ଆଶା।
ଧନ୍ୟବାଦ।
ବନାରସୀ ମୋଟର୍ସ ଆଣିଛି ୱାରିଭୋ ଇଭି ସ୍କୁଟର। ଦୀର୍ଘ ରେଞ୍ଜ, ସହଜ ଚାର୍ଜିଂ ଓ କମ୍ ଖର୍ଚ୍ଚରେ ସ୍ମାର୍ଟ ଯାତ୍ରାର ସୁବିଧା। ଆଜି ହିଁ ଯୋଗାଯୋଗ କରନ୍ତୁ। ଅମିତ, 77509 83290। ସାକେତ, 6371821182। ଠିକଣା: ବନାରସୀ ଇଞ୍ଜିନିୟରିଂ ୱାର୍କସ ନିକଟରେ, ଡେବ୍ରିଆ ମୁଣ୍ଡା ରୋଡ, ହରିଶଙ୍କର ରୋଡ, ଜିଲ୍ଲା ବଲାଙ୍ଗୀର।